ବାବା ଜଳେଶ୍ଵର ମନ୍ଦିର ଦାନହୁଣ୍ଡିରୁ ଚୋରୀ। ସମାଜରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ଦୁର୍ବୃତ୍ତମାନେ ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି। ଏମିତିକି ଶିବ ମନ୍ଦିରରେ ଥିବା ଦାନହୁଣ୍ଡି ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ବାବା ଜଳେଶ୍ୱର ଶିବ ମନ୍ଦିରରୁ ଗତ ସୋମବାର ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ଦାନ ହୁଣ୍ଡି ତାଡ଼ି ସମସ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୋମବାର ଦିନ ମନ୍ଦିରରେ ନବଗ୍ରହ ଠାକୁର ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଥିବା ବେଳେ ରାତିରେ ଦାନହୁଣ୍ଡିରେ ଥିବା ସମସ୍ତ ଟଙ୍କା ଚୋରି ହେବା ଘଟଣା ଏବେ ବିଶୋଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିର ସେବାୟତ କମିଟିର ସମ୍ପାଦକ ଆଶିଷ କୁମାର ସେଠୀ ଏନେଇ ବିଶୋଇ ଥାନାରେ କମିଟି ପକ୍ଷରୁ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଏ ବାବଦରେ କେସ୍ ନମ୍ବର 1997/23ରେ ମାମଲା ରୁଜୁ କରି ଚୋରି ଘଟଣାର ତଦନ୍ତ କରୁଛି ବିଶୋଇ ପୋଲିସ। ବିଶୋଇ ଅଞ୍ଚଳରେ ଥିବା ଏହି ପୁରାତନ ଦେବସ୍ଥଳୀରେ ଚୋରି ହେବା ନେଇ ମନ୍ଦିରର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁ। ବାବା ଜଳେଶ୍ୱର ମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସିସି କ୍ୟାମେରା ସହିତ ଆଲୋକର ବ୍ୟବସ୍ଥା ପାଇଁ ଦାବି ଉଠିଛି।
ଆଜ୍ଞା, ଓମ୍ ନମଃ ଶିବାୟ। ଏହା ହେଉଛି ଜଳେଶ୍ୱର ମନ୍ଦିର ଆମର ବିଶୋଇ। ଆଉ ମୁଁ ଏଇ ମନ୍ଦିରର କର୍ମକର୍ତ୍ତା, ପରିଚାଳକ। ମନ୍ଦିର ଯୋଉ କାର୍ଯ୍ୟକାର୍ଯ୍ୟ ଆମେ ସମ୍ଭାଳୁଛୁ ସମସ୍ତେ ଏଇ କମିଟିର। ଆଉ ସେ ସୋମବାର ଦିନ ଥିଲା 16 ତାରିଖ। 16 ତାରିଖ ଦିନ ଆମର ଶିବ ମନ୍ଦିର ପୂଜା ପରେ ପରେ ଆମର ନବଗ୍ରହ ପ୍ରତିଷ୍ଠା ଥିଲା। ସାମ୍ନାରେ ନବଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଲା ଏବଂ ପ୍ରତିଷ୍ଠା ଆମେ 1:30 ବେଳୁ ଆରମ୍ଭ କଲୁ। ସନ୍ଧ୍ୟା 6-7ଟା ବେଳକୁ ଆମର ପ୍ରତିଷ୍ଠା କାମ ସବୁ ସରିଲା। ତାପରେ ଅନ୍ନପ୍ରସାଦ ବ୍ୟବସ୍ଥା ଥିଲା, ଅନ୍ନପ୍ରସାଦ ସମସ୍ତେ ଖାଇଲେ, ସମସ୍ତେ ଦେଇକି ପଳେଇଗଲେ। ତାପରେ ଆମେ ଲାଷ୍ଟ ଦୋକାନ ଏଇ ମନ୍ଦିର ବନ୍ଦ କରିଦେଇକରି ଆମେ ନିଜ ନିଜ ଘରକୁ ଚାଲିଗଲୁ। ତାର ଦିନ ସକାଳୁ ଆମେ ଆସିକରି ଯେହେତୁ ଟିକେ ଥକି ଯାଇଥିଲୁ, ଟିକେ ଡେରି ହେଲା ଆସିବା ପାଇଁ, ଆମେ 8:30 ଭିତରେ ଆସିଲୁ। ଆସିକରି ମନ୍ଦିର ଯେ ଓଳିଆ ଅପରଞ୍ଜନା ହେଇଥିଲା, ଚଞ୍ଚଳ ଆମେ ଶୀଘ୍ର ସଫା କରିଦେଇକରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା। ଯେତେବେଳେ ଠାକୁରଙ୍କ ଇଏ ସଫା କରିକି ଆମେ ବାହାରଟା ସବୁ ସଫା କରି ସାରିଲୁ, ଭିତରେ ଯେତେବେଳେ ଟିକେ ଖୋଲିକରି ଆମେ ପଶିବାକୁ କହୁଛୁ, ଦେଖିଲା ବେଳକୁ ସେ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି ତ ଆମେ ଦେଖି ବୋଲୁ ତାଲା ଭଙ୍ଗା ହେଇଛି, କିଛି ନା, ଭିତର ମନ୍ଦିର ତାଲା ପୁଣି ପଡିଛି, ସେ ତାଲା ଅଛି। ଆମେ ଭାବିଲୁ ଆଉ କିଛି ନାହିଁ, ଏଇଟା ବୋଧେ କିଏ ଭାଙ୍ଗି ଦେଇଥିଲେ ପଶିବା ପାଇଁ। ଭିତର ମନ୍ଦିର ତାଲା ବନ୍ଦ ଅଛି ପୁଣି। ଆଉ ହୁଣ୍ଡି କଥା ଆମେ ଏତେ ଚିନ୍ତା କରିନଥିଲୁ। ଯେତେବେଳେ ଆମର ପୂଜା ଚଞ୍ଚଳ ସାରିକୁ ବାହାରିଲୁ, ବନ୍ଦ କରିବା ପାଇଁ ଯାଉଛୁ, ସେତେବେଳେ ଆମେ ଯେତେବେଳେ କବାଟ ପୁରେଇବାକୁ ଯିବୁ, ସେ ହୁଣ୍ଡିଟାକୁ ସାଇଡ କରିଦେଉଛୁ। ଆଉ ହୁଣ୍ଡିଟା ସେ ସାଇଡରେ ଥିଲା, ମନ୍ଦିର କାନ୍ଥ ସାଇଡରେ। ଯେତେବେଳେ ବୁଲେଇ ଦଉଛୁ, ଦେଖୁଛୁ ହୁଣ୍ଡି ତାଡ଼ା ହେଇଛି।
ସେ ଭିତରେ ଆପଣଙ୍କର କେତେ ଦାନ?
ସେ ଭିତରେ ଆମେ ସବୁବେଳେ ଦିଏ ମାଇକରେ ଆନାଉନ୍ସ କରୁଥିଲୁ ଯେ ଆମର ମନ୍ଦିର କାର୍ଯ୍ୟ ଚାଲିଛି ସବୁ, ଆଉ ଯିଏ ଯାହା ସାହାଯ୍ୟ ନିଜ ସାହାଯ୍ୟ ସକ୍ଷମ ଅର୍ଥେ ମନ୍ଦିର ହୁଣ୍ଡିକୁ ଦାନ କରନ୍ତୁ। ତ ସମସ୍ତେ ପ୍ରାୟ ଭଲ କି ଦାନ କରିଥିଲେ। ତଥାପି ନହେଲେ 30-40 ହଜାର ଟଙ୍କା କାନ୍ତ ଦାନରେ ପଡିଛି। ଆଉ ତାପରେ ଆମର ବର୍ଷେ ପରେ ସେ ହୁଣ୍ଡି ଖୋଲା ହୁଏ। ଏଇ ଆମର ଯୋଉ ପୂର୍ଣ୍ଣିମାଟା ଆସୁଛି, ଏଇ ପୂର୍ଣ୍ଣିମାରେ ଆମର ଖୋଲା ହେଇଥାନ୍ତା, କେତେ ହେଇଥାନ୍ତା, ସେ ଆମର ସଦସ୍ୟ ସମସ୍ତେ ବସନ୍ତେ, ବସିକରି ଆମର ସେ ହୁଣ୍ଡି ଖୋଲା ହୁଏ, ଏକା ସେଟା ଖୋଲା ହୁଏ ନା।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଏ ବାବଦକୁ ତ ତାପରେ ଆମେ ଯେମିତି ଜାଣିଲୁ, ଆମେ ଯାଇକରି ଆମର ନିକଟସ୍ଥ ଯୋଉ ପୋଲିସ ଷ୍ଟେସନ ଅଛି, ପୋଲିସ ଷ୍ଟେସନ ଆମେ ଜଣେଇଲୁ। ତାପରେ ସେ ଆଇସି ମ୍ୟାଡମ ଆଉ ପୋଲିସ ସେଠୁ ପଠେଇଥିଲେ, ଆସିକି ଦେଖିଲେ। ତାପରେ ସେମାନେ କହିଲେ ଠିକ ଅଛି, ଆମେ ସାଇଣ୍ଟିଫିକ ଟିମକୁ ଡକଉଛୁ। ତ ଆମକୁ କହିଲେ ତୁମେ ଧୋଇ ଦେଇଛ ଆଜ୍ଞା, ଆମେ ତ ଜାଣିନଥିଲୁ ଯେ ଏମିତି ହେବ କହି। ଆଉ ମନ୍ଦିର ତ ପ୍ରଥମ ଆସିକି ଆମେ ଧୋଇ ଦେଉଛୁ, ଆଖି ବୁଜିକି ଧୋଇ ଦେଲୁ। କହୁଛନ୍ତି ଆଉ ବର୍ତ୍ତମାନ ତ କିଛି ହେବନି, ଯେହେତୁ ଧୁଆ ହେଇଯାଇଛି। ଆଉ
ବର୍ତ୍ତମାନ ତାହେଲେ କଣ ପ୍ରୋଟେକ୍ସନ ଚାହୁଁଛନ୍ତି ଆପଣ? ମନ୍ଦିର ଏସବୁ ଅସୁବିଧା ହଉଛି।
ହଁ, ତାପରେ ସାର୍ ଆମେ ବର୍ତ୍ତମାନ ସେଇଟା ପଠେଇଛୁ। ଏପଟେ ଲାଇଟର ବ୍ୟବସ୍ଥା ନାହିଁ। ଆଉ ମନ୍ଦିର ପାଚେରୀ ବି ଛୋଟ ଅଛି, ବହୁତ ପୁରୁଣା ଆମ ଏଇଟା ଆହୁରି 70-80 ବର୍ଷର ମନ୍ଦିର। ଆଉ ବର୍ତ୍ତମାନ ଏଇ କିଛି କିଛି କାର୍ଯ୍ୟ କରିକରି ମନ୍ଦିର ବି ଏଥର କିଛି ନବୀକରଣ ଟିକେ କରାହେଇଥିଲା, ଆଉ କାମ ବି ମଧ୍ୟ ଚାଲିଛି, ଏପର୍ଯ୍ୟନ୍ତ କାମ ଆମ ସରିନି। ତ ସେଠି ଯେ ପଛପଟେ ଲାଇଟ୍ ଫାଇଟ୍ର ଟିକେ ବ୍ୟବସ୍ଥା ହୁଅନ୍ତା, ତାହେଲେ କେହି ଆସିବା ପଶିବା ପାଇଁ ଟିକେ ଭୟ କରନ୍ତେ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।